ସ୍ବାସ୍ଥ୍ୟ ହିଁ ସମ୍ପଦ। ଏହି କଥାଟି ସମସ୍ତେ ଜାଣିଥିଲେ ବି ଆମ ଭିତରୁ ଅନେକ ତାକୁ ଗୁରୁତ୍ୱର ସହ ନିଅନ୍ତି ନାହିଁ। ସଚେତନତାର ଅଭାବ, ଖାଦ୍ୟପେୟର ଅନିୟମିତତା, ଅତ୍ୟଧିକ କାମଚାପ, ନିଦ୍ରାହୀନତା ଓ ଆଧୁନିକ ଜୀବନଶୈଳୀ ଆଜି ବହୁ ରୋଗର କାରଣ ସାଜୁଛି। ବ୍ୟସ୍ତବହୁଳ ଜୀବନଶୈଳୀ ମଣିଷକୁ ରୋଗାଗ୍ରସ୍ତ କରିପକାଉଛି। କ୍ୟାନ୍ସର, ମଧୁମେହ, ରକ୍ତଚାପ, ହୃଦରୋଗ, ଗ୍ୟାସ୍ ଜନିତ ରୋଗ, କିଡ଼ନୀ, ଫୁସ୍ଫୁସ୍ ଆଦି ଜନିତ ରୋଗ ଏବେ ସାଧାରଣ ରୋଗ ହୋଇଗଲାଣି। ଏସବୁ ରୋଗର ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ହୋଇଥିବାରୁ ସାଧାରଣ ଲୋକ ସର୍ବସ୍ୱାନ୍ତ ହେବା ସହ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ପୁରା ବିଶ୍ୱର ମାନବ ସଭ୍ୟତା ଏବେ ଏହି ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ତେଣୁ ବେଳହୁଁ ସତର୍କ ନହେଲେ ଆଗାମୀ ଦିନରେ ମଣିଷକୁ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ।